କୋଭିଡ ସମୟରେ ରାଜ୍ୟର ସମସ୍ତ ବିଦ୍ୟାଳୟ ବନ୍ଦ ରହିଥିଲା। ଏହି ସମୟରେ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଲାଗି ରାଜ୍ୟ ସରକାର କରିଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା। ସେମାନଙ୍କୁ ଚାଉଳ ସାଙ୍ଗକୁ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ବାବଦକୁ ପ୍ରତ୍ୟେକ ଦିନ 5 ଟଙ୍କା 42 ପଇସା ଏବଂ ଷଷ୍ଠଠାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ 8 ଟଙ୍କା 10 ପଇସା ହିସାବରେ ଏହି ଟଙ୍କା ସିଧାସଳଖ ବିଦ୍ୟାଳୟ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ ସରକାର। ଦିଆଯାଉଥିବା ସାମଗ୍ରୀ ଓ ଟଙ୍କା କିଭଳି ବାଟମାରଣା ନ ହୋଇ ସ୍ୱଚ୍ଛତାର ସହିତ ବିଭିନ୍ନ ଉପାୟରେ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ 2020ରେ ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସ୍କୁଲ ଏବଂ ମାସ୍ ଏଜୁକେସନ ପ୍ରୋଜେକ୍ଟ ମ୍ୟାନେଜର ଚିଠି ମଧ୍ୟ ଲେଖିଥିଲେ। କିନ୍ତୁ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇ ଏହି ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ହୋଇଥିବା ସାମ୍ନାକୁ ଆସିଛି। ଏଠାରେ ଥିବା ପ୍ରାୟତଃ ବିଦ୍ୟାଳୟରେ 2021-22 ଶିକ୍ଷାବର୍ଷର 237 କାର୍ଯ୍ୟ ଦିବସରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବାବଦକୁ ଚାରୋଟି ପର୍ଯ୍ୟାୟରେ ଆସିଥିବା ଟଙ୍କା ବିଦ୍ୟାଳୟ କର୍ତ୍ତୃପକ୍ଷ ଏଯାବତ୍ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିନଥିବା ସୂଚନା ମିଳିଛି। ଏହି ଟଙ୍କା ବହୁମାସ ପୂର୍ବରୁ ପର୍ଯ୍ୟାୟକ୍ରମେ ବିଦ୍ୟାଳୟକୁ ଆସିଥିଲେ ମଧ୍ୟ ବିଦ୍ୟାଳୟ ପକ୍ଷରୁ ଟଙ୍କା ବଣ୍ଟନ କରାନଯାଇ ବାଟମାରଣା କରାଯାଉଛି। ଏମିତିକି ବିଦ୍ୟାଳୟ ପରିଚାଳନା କମିଟି ମଧ୍ୟ ଏହି ବିଷୟରେ ଅଜ୍ଞ ରହିଥିବା ଦେଖିବାକୁ ମିଳିଛି।
ହଁ ସାର୍, ଚାରିଟା କିସ୍ତିର ପଇସା ଆସିଛି, କିନ୍ତୁ ମୁଁ ଏଇ ଗତ ଡିସେମ୍ବର ମାସରୁ ଚାର୍ଜରେ ରହିଲି। ୟା ପୂର୍ବରୁ ଯିଏ HM ଥିଲେ, ସିଏ ଏଇଠୁ ଟ୍ରାନ୍ସଫର୍ ହେଇକି ପଳେଇଲେ। ତାପରେ ମୋତେ ଦାୟିତ୍ୱ ମିଳିଲା। ମୁଁ ରହିଲା ପରେ ୟା ପରେ ଯେଉଁ ପଇସା ଆସିଛି, ତାପରେ ଆମେ ଅଫିସକୁ ଯାଇକି ବୁଝିଛୁ। ଆମର MDMର ଯିଏ କନସର୍ନ କ୍ଲର୍କ ଡିଲିଂ କରୁଛନ୍ତି, ସେ କହିଲେ କି ଆକାଉଣ୍ଟ ପେ ହିଁ ହେବ। ଆକାଉଣ୍ଟ ପେ ହିଁ ହେବ ବୋଲି କହିଲାରୁ ଆମେ ପଇସା ଆଉ ଉଠେଇନୁ, ସେଗୁଡ଼ାକ ବାଣ୍ଟିନୁ। ଆଉ ଆକାଉଣ୍ଟ ପେ କରିବା ପାଇଁ ବ୍ୟବସ୍ଥା ଆମର ଆକାଉଣ୍ଟ ଫାକାଉଣ୍ଟ ମାଗିକିରି ଏକ୍ସେଲ୍ ସିଟ୍ କରିବା ପାଇଁ ବ୍ୟବସ୍ଥା ଚାଲିଛି।
ଥାର୍ଡ଼ ଫେଜ୍ ଯେଟା ରହିକି ଫୋର୍ଥ ଫେଜ୍ ଦିଆହେଇଛି, ସେଇଟା ମୋର ବର୍ତ୍ତମାନ ଜାଣିଲି, ମୁଁ ଆଗରୁ ଜାଣିନଥିଲି। ଟଙ୍କା ବାଣ୍ଟିଲା ବେଳେ ତ ଆସିକି ଡକା ହେଉଛି, ଟଙ୍କା ବଣ୍ଟା ହେଉଛି, କିନ୍ତୁ କେଉଁ ଫେଜ୍ରେ ପଇସାଟା ଦିଆହେଲା ବୋଲି ସେଇ ଫେଜ୍ରେ ଦିଆହେଇଥିବ, କିନ୍ତୁ ନା।
ପଇସା
ବିଶେଷ କରି ଭେଟନଇ ବାଳିକା ପ୍ରାଥମିକ ବିଦ୍ୟାଳୟରେ ଏହାର ବଡ଼ ଘୋଟାଲା ଦେଖିବାକୁ ମିଳିଛି। ଏଠାରେ ଚାରୋଟି ପର୍ଯ୍ୟାୟରେ ଆସିଥିବା ଟଙ୍କା ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଥିବା ବେଳେ ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାନଯାଇ ବାଟମାରଣା ହୋଇଛି। ଏହାକୁ ନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେହିପରି ଆଲିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀ ଏହି ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇବାରୁ ବଞ୍ଚିତ ଥିବାବେଳେ ବିଦ୍ୟାଳୟର ଶିକ୍ଷକ ସ୍କୁଲର କୌଣସି ତଥ୍ୟ ପ୍ରଦାନ କରାଯିବ ନାହିଁ ବୋଲି ସିଧା ସିଧା କହିଦେଇଛନ୍ତି। ସେପଟେ ଏହି ଅନିୟମିତତା ନେଇ ବ୍ଲକ ଶିକ୍ଷାଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
21-22ରେ ଆମର ପର ହେଡ଼୍ ତ 5 ଟଙ୍କା 42 ପଇସା ପ୍ରାଇମେରୀ, ଆଉ ଅପର ପ୍ରାଇମେରୀ ହେଉଛି 8 ଟଙ୍କା 10 ପଇସା। ଚାରିଟି ଫେଜ୍ରେ ଆସିଛି। ତ ପିଲାମାନଙ୍କୁ ତାଙ୍କ କୋଭିଡ଼ ସମୟରେ ଆକ୍ୱେଣ୍ଟାନ୍ସ, ତାଙ୍କ ଯଦି ପିଲାମାନଙ୍କର ଆକାଉଣ୍ଟ ନାହିଁ ତ ତାଙ୍କ ବାପାଙ୍କର, ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ସଙ୍କର ଆକାଉଣ୍ଟରେ ପଠାଇବା ପାଇଁ ବ୍ୟବସ୍ଥା ଥିଲା। ଯଦି ଇନ୍ କେସ୍ ଅଫ୍ କୌଣସି କାରଣରୁ ଆକାଉଣ୍ଟ କାର୍ଯ୍ୟକ୍ଷମ ହେଉନାହିଁ, ଯାହା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର MDMଙ୍କର ନିର୍ଦ୍ଦେଶ ରହିଛି କି ଯଦି ଆକାଉଣ୍ଟ କାମ କରୁନାହିଁ ବା କୌଣସି କାରଣ ଆକାଉଣ୍ଟ ଆଭେଲେବୁଲ୍ ହୋଇପାରୁନି, ତାହେଲେ SMC resolution କରି SMC ମେମ୍ବରଙ୍କ ଉପସ୍ଥିତିରେ ଫିଜିକାଲ୍ ଆକ୍ୱେଣ୍ଟାନ୍ସରେ ଦେଇପାରିବେ ବୋଲି ଏ ବ୍ୟବସ୍ଥା ରହିଛି।
ନାଇଁ, ଯେହେତୁ ଆମର 2021-22ର ସେକେଣ୍ଡ, ଫାଷ୍ଟ ସେକେଣ୍ଡ ଅଲରେଡ଼ି ଦିଆ ସରିଛି, ଥାର୍ଡ଼ଟା ଆମର ଦିଆ ନ ହେଇକି ଯେତିକି ଟଙ୍କା ଆସିଥିଲା ସେଇ ହିସାବରେ ଆମର ଫୋର୍ଥ ପଇସାଟା ଦିଆହେଇଛି। ଏଇ ଯେଉଁ ଥାର୍ଡ଼ ପଇସାଟା ଆମର ବର୍ତ୍ତମାନ ଯେଉଁ କୁକିଂ ଯେଉଁ ଚାଲିଛି, ସେଇ ପଇସାଟା ଦିଆହେଇଛି। ଏଇଟା ଦେଲେ ଥାର୍ଡ଼ଟା ଦିଆହେଇଯିବ।
ବ୍ଲକର ଅନେକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନିର୍ଦ୍ଧାରିତ ପ୍ରାପ୍ୟଠାରୁ କମ୍ ଟଙ୍କା ପ୍ରଦାନ କରାଯାଉଥିବା ମଧ୍ୟ ଅଭିଯୋଗ ହେଉଥିବା ବେଳେ ଏହା ଉପରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇ ସ୍ୱଚ୍ଛତା ଆଣିବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।